ସରଳ ସହ ସମୀକରଣ, ସରଳ ସହ ସମୀକରଣର କ୍ଲାସ୍। ତ ଆମେ ପହିଲା କଣ ପଢିଥିଲୁ? ପହିଲା ପଢିଥିଲୁ ଇଣ୍ଟ୍ରୋଡକ୍ସନ ତାର ଦେଖିଥିଲୁ ସରଳ ସହ ସମୀକରଣର, ଯେନ୍ତା କି ଆମର ଥିଲା ଧ୍ରୁବକ ରାଶି କଣ, ସହଗ କଣ। ତ ଆଜି ଆମେ ପଢିବା ସହ ସମୀକରଣ ଦ୍ୱୟର ସହ ଜ୍ୟାମିତିକ ପରିପ୍ରକାଶ। ତ ଏକ୍ସାମ୍ପଲ ଦେନୁ, ଧର x plus 2x y minus 1 equal to 0। ଏକେ ଆମେ ସହ ସମୀକରଣ। ସହ ବୋଲେ କଣ? ସହିତ। ଦୁଇଟା ସମୀକରଣ ଥିଲେ ଆମେ ତାକେ ସହ ସମୀକରଣ ବୋଲି କହୁଛୁ। ଆର୍ ପ୍ରତ୍ୟେକ ସମୀକରଣ ଗୋଟେ ଗୋଟେ କଣ କରସି? ସରଳ ରେଖା ବନାସି। ପ୍ରତ୍ୟେକ ସମୀକରଣ କାଁ କରସି? ଗୋଟେ ଗୋଟେ ସରଳ ରେଖା ବନାସି। ତ ଏ ଏକ୍ସାମ୍ପଲ କରବାର ଆଗରୁ ଆମେ କିଛିଟା କଥା ଜାନୁ। ତ ପିଲାମାନେ, ତମେ କେନ୍ସି ମୀନା ବଜାର ହେଲା କି କେନ୍ସି ହେନ୍ତା ଭିଡ଼ ଭାଡ଼ ଜାଗାକେ ଯାଇଥିବ, କେବେ ନା କେବେ ଦିନେ ଯାଇଥିବ। ତ ତମେ କେବେ ଧ୍ୟାନ ଦେଇଛ, ସେନକି ତିନି ଟାଇପର ଲୋକ ଆସିଥିସନ୍, ଯେନ୍ତା କି ଜଣେ ଖାଇବାର୍ ଲାଗି ଆଇବା ଲାଗି, ଦୁଇ ନମ୍ବର ହେଲା ଦେଖବାର୍ ଲାଗି, ତିନି ନମ୍ବର ହେବା ଖାଲି ବୁଲବାର୍ ଲାଗି। ବୁଝିହେଲା? ତ ହେନ୍ତା ତମର ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶରେ ହେନ୍ତା ଆମେ ତିନିଟା କଣ୍ଡିସନ ପାଇଁ କଣ କହିଲ? ତିନିଟା କଣ୍ଡିସନ। ତିନିଟା କଣ୍ଡିସନ ପାଇଁ। ତ ପହଲା କଣ୍ଡିସନ କଣ? ପ୍ରଥମଟା ହେଲା କଣ? ପରସ୍ପର ଛେଦୀ। ପରସ୍ପର ଛେଦୀ। ଦ୍ୱିତୀୟଟା କଣ? ଦ୍ୱିତୀୟଟା ହେଲା ଏକ ଓ ଅଭିନ୍ନ। ତିନି ନମ୍ବରଟା ଆମେ କଣ ପାଇବା? ସମାନ୍ତର। ତିନି ନମ୍ବର ସମାନ୍ତର ରେଖା ପାଇବା। ତ ଆମେ ଜାଣିଲା ତିନିଟା କଣ୍ଡିସନ କାଣା କାଣା। ତ ଆମେ ଗ୍ରାଫରେ ଦେଖମା ସେଟା କେନ୍ତା ତାର ସମୀକରଣଟା କେନ୍ତା ଆସୁଛି ଗ୍ରାଫରେ। ତ ପଲ୍ସ ଗ୍ରାଫରେ ଦେଖମା ଆମେ। ଯେତେବେଳେ ତୁମେ ମାନେ କରବ, ପୁରା ଗ୍ରାଫ ଖାତାରେ କରବ, ତ ମୁଇଁ ବତାବାର ଲାଗି କରୁଛି। କେନ୍ତା ଅଛି। ତ ପରସ୍ପର ଛେଦି, ପରସ୍ପର ଛେଦି ବୋଲେ କଣ ହେବ? ଦୁହି ରେଖାଟା ଗୋଟେ ବିନ୍ଦୁ ଉତ୍ପନ୍ନ। ବୁଝିହେଲା? ହେଲା 1 ନମ୍ବର। 2 ନମ୍ବର କାଣା ହେବା? ଏଇ x y dash x। ତ ଇନ କାଁ ହେବା? ରେଖା ଦୁଇଟା ଉପର ତଲେ ରହିବେ, ଲାଗିକି ରହିବେ। ତ ଯେତେବେଳେ ଲାଗିକରି ରହିଯିବେ, ତାର କାଣା ହେବା? ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ। ଠିକ ବାହାରବା କଣ? ଗୋଟିଏ ସଂଖ୍ୟା। 3 ନମ୍ବର କଣ୍ଡିସନ ହେଲା ସରଳ ରେଖା ଦୁଇଟା ସମାନ୍ତର ଭାବେ। ତ ଯେତେବେଳେ ସରଳ ରେଖାଟା ସମାନ୍ତର ଭାବରେ ରହିବେ, ସେତେବେଳେ କାଣା ହେବା? ତାର ସମାଧାନ ଅସମ୍ଭବ। ତ ବୁଝିଗଲା ପିଲାମାନେ? ତ ଏବେ ଆମେ କ୍ୱେଶ୍ଚନଟାକେ ଦେଖମା। ଦେନ୍ ଅଛି କାଣା? X plus 2y minus 3 is equal to 0, 2x minus y minus 1 equal to 0। ତ ତାର ସମାଧାନ କର୍ମା ଆମେ। ତ ଆମେ କୌଣସି ଗ୍ରାଫ ବନାବାର ଲାଗି ଆମକୁ ଦୁଇଟା ପଏଣ୍ଟ ଦରକାର ପଡ଼୍ସି, ଯେନ୍ଥିର୍ ଲାଗି ଆମେ କାଁ କରସୁଁ, ଆଗେ ଆମେ କାଁ କରସୁଁ, x ର ମାନଟା ଆମେ ନିଜେ ନେସୁଁ ଆର୍ y ର ମାନ ନିରୂପଣ କରସୁଁ। ବୁଝିହେଲା? ତ ଆମେ x ର ମାନ ନେଇକରି ଦେଖମା। ଯେନ୍ତା କି ଏଟା ସମାଧାନ କରିଦେମା। ତ ଯେନ୍ତା କି ଏଇଟା ଅଛି, x ର ମାନ ନେମା, ଧରାଯାଉ ଆମେ କେତେ ନେମା? X ର ମାନ 3 ନେମା। କେତେ ନେମା? 3 ନେମା। 3 plus 2y minus 3 is equal to 0। 2y is equal to କେତେ ହେବା? 0 ହେବା। ବୁଝିହେଲା କି ନାଇଁ? ଯେହେତୁ ପ୍ଲସ୍ 3 ମାଇନସ୍ 3 ଅଛି, ପ୍ଲସ୍ 3 ମାଇନସ୍ 3 କଟିଯିବା ଆର୍ 2 is equal to କେତେ ହେବା? 0 ହେବା। ପ୍ରଥମ ଟେବୁଲ ବନାବା। ପ୍ରଥମ ଟେବୁଲ ଯେତେବେଳେ ବନାବା, x y, ତ ଆମେ ପହଲା କାଣା ନେଲା? X 3 ନେଲା, ବାହାରିଲା କେତେ? 0। ତାର ବାଦ ଆମେ କାଁ କର୍ମା? ହେନ୍ତା x ର ମାନ 1 ନେଇକରି ଦେଖମା। ଯେତେବେଳେ ଆମେ x ର ମାନ 1 ନେଇକରି ଦେଖମା, ହେନ୍ତା y ର ମାନ ବି 1 ବାହାରବା। ବୁଝିହେଲା କି ନାଇଁ?
ହେନ୍ତା ଯେତେବେଲେ ଆମେ କାଁ କର୍ମା, x ର ମାନଟା 3 ନେଇକରି ଦେଖମା, ତ ସେତେବେଲେ ଆମେ କାଣା ପାଇମା? Y equal to 0 ହେଇଯାଉଛି। ହେନ୍ତା ଆମେ ଫେର୍ x ର ମାନଟା 1 ନେଇକରି କଲେ y ର ମାନଟା କାଣା ହେମା? 1 ପାଇମା। ଏଟା ଗଲା ପ୍ରଥମ। ଦ୍ୱିତୀୟ ସମୀକରଣ କାଣା ଅଛି? 2x କାଣା ଅଛି? 2x minus y minus 1 equal to 0। ତ ଆମେ କାଁ କର୍ମା? X ର ମାନ ନେଇକରି ଦେଖମା। X ର ମାନ ନେମା ବୋଇଲେ କାଣା? 2 into 1 minus y minus 1 is equal to 0। ତ y is equal to କେତେ ହେବ? 2 into 1 କେତେ? 2। 2 ରୁ 1 ଗଲେ କେତେ? 1। ବୁଝିହେଲା ନାଇଁ? ଏନ୍ତା ଟେବୁଲ। ତ x y, ଏଟା ଦ୍ୱିତୀୟ ଟେବୁଲ। ତ x ର ମାନ କେତେ ନେଲା? 1 ନେଲା। 1 ନେଲା ବେଲେ y ର ମାନ କେତେ ପାଇଲା? 1 ପାଇଲା। ହେନ୍ତା ଯଦି x ର ମାନ 2 ନେମା ବେଲେ y ର ମାନ କେତେ ପାଇମା? 3 ପାଇମା। ପିଲାମାନେ, ମୁଇଁ ଗୋଟେ ଗୋଟେ ସମୀକରଣ ଏଥିର୍ଲାଗି ଛାଡୁଛି, ଯେନ୍ଟାକି ତମେ ନିଜେ କରବ ବେଲେ ଆଉ ଭଲସେ ବୁଝିପାରବ ବୋଲିକରି। ତ କରି କରି ଦେଖବ, ଯଦି ନାଇଁ ହେବା ବେଲେ କମେଣ୍ଟ କର, ମୋର କମେଣ୍ଟ ବକ୍ସ ଅଛି। ତ ପିଲାମାନେ, ସବୁବେଲେ ଗୋଟେ ଟ୍ରିକଟେ ବତେଇ ଦଉଛେ, ଯେନ୍ଟାକି ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶରେ ବହୁତ କାମ ଦେବା। ତ ପହିଲା ଆମେ ପାଇଲା କାଣା? ପଏଣ୍ଟ P1 ରେ ପାଇଲା ଆମେ P1 ରେ କାଣା ପାଇଲା? ଏଠିକି ପଏଣ୍ଟ ବୋଲି କହେସନ୍ 3 0। P2 ପାଇଲା କାଣା? 1 1। ହେନ୍ତା 2 ନମ୍ବର କାଣା ପାଇଲା? Q1 ପାଇଲା ଆମେ କାଣା? 1 1। Q2 ପାଇଲା ଆମେ 2 3 ପାଇଲା। ତ ରେଖା ଗୁଡ଼ାକୁ ଆମେ କାଣା କରସୁଁ? ରେଖା ଗୁଡ଼ିକକୁ ଆମେ L1, L2 ଏ ହିସାବରେ ଦେଖାସୁଁ ଆମେ। ବୁଝିହେଲା? ତ ଏବେ ଆମେ ଜାନମା ଟିକେ ସୂତ୍ରଟା କାଣା, ଯେନ୍ଟା ଆମେ ମନେ ରଖିଲେ ଆମକୁ ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ ଆସାନ ହେବା। ତ କାଣା ହେ? TPJS, TPJS। ଏଟା ପିଲାମାନେ ମନେ ରଖବ, ଯେନ୍ଟା ତମକୁ ବହୁତ କାମ ଦେବ। T ଥି କାଣା? ଟେବୁଲ। P ରେ ପଏଣ୍ଟ, J ରେ କାଣା? ଜଏଣ୍ଟ, S ରେ ସଲ୍ୟୁସନ। ବୁଝିହେଲା? ଏଟା ମନେ ରଖ ପିଲାମାନେ, ଏଇ ଫର୍ମୁଲାକେ ଯଦି ୟୁଜ କରି ତମେ କରବ, ତମକୁ ଏଇଟା ଆସାନ ଲାଗବା। ତ ଆଜି କ୍ଲାସ ଟିକେ ଜହ ହେଇଯାଇଛି। ତ ନେକ୍ସଟ କ୍ଲାସ ରେ ଆମେ ପଢମା କାଣା? ଲେଖଚିତ୍ର ଦ୍ୱାରା ସହ ସମୀକରଣ ଦ୍ୱୟର ସମାଧାନ। ଲେଖଚିତ୍ର ଦ୍ୱାରା ସହ ସମୀକରଣ ଦ୍ୱୟର ସମାଧାନ ଆମେ ନେକ୍ସଟ କ୍ଲାସରେ ପଢମା। ତ କ୍ଲାସ କେନ୍ତା ଲାଗଲା ପିଲାମାନେ? ଯଦି ଭଲ ଲାଗୁଛି ବେଲେ ମୋର ୟୁଟ୍ୟୁବ ଚ୍ୟାନେଲ କେ ସବସ୍କ୍ରାଇବ କରି କରି ନିଜର ସାଙ୍ଗମାନଙ୍କର ସାଙ୍ଗେ ସେୟାର କର। ଆଉ ଯଦି ମୋର ସାଙ୍ଗେ ଲାଇଭ କ୍ଲାସ କରବାର ଲାଗି ଚାହୁଁଛ, ତ ନିଜର ସାଙ୍ଗମାନଙ୍କର ସାଙ୍ଗେ ଯୋଡ଼ି ହେଇକରି କମେଣ୍ଟ କରିପାରବ।
ତ thank you ପିଲାମାନେ,